ଆମେ ଲକ୍ଷ୍ୟ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ମନ୍ଦିରର ଯେଉଁ ଦିବ୍ୟ ରୂପାନ୍ତର କାର୍ଯ୍ୟକ୍ରମ ହେଇଛି ତାକୁ ଆଖି ଭରି ଦେଖୁଛନ୍ତି ଏବଂ ଆନନ୍ଦ ମନ ତାଙ୍କର ମୁଖରେ ସେଇ ପ୍ରସ୍ଫୁଟିତ ଆନନ୍ଦର ଲହରୀ ଆମେ ଅନୁଭବ କରୁଛେ ଯେ ବାସ୍ତବରେ କ୍ଲେଶଃ ଫଳେନ ହି ପୁନର୍ନବତାଂ ବିଧତ୍ତେ। କ୍ଲେଶଟା ଫଳ ପାଇଲା ପରେ ଆନନ୍ଦରେ ଯେତେବେଳେ ଫଳ ମିଳିଯାଏ ଆଉ ସେ କ୍ଲେଶ କ୍ଲେଶ ହେଇକି ରହେ ନାହିଁ, ବାସ୍ତବରେ ସେ କ୍ଲେଶଟା ଆନନ୍ଦରେ ରୂପାନ୍ତରିତ ହୁଏ। ଆପଣ ଲକ୍ଷ୍ୟ କରୁଛନ୍ତି ଯେଉଁ ପ୍ରକଳ୍ପର ଫଳକକୁ ବର୍ତ୍ତମାନ ଉନ୍ମୋଚିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗନ୍ଧାଦିବାସ ହରିଦ୍ରାଦିବାସ ଏକୁ କରାଯାଇ ମା ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ ଆଜି ଲୋକାର୍ପିତ ହେଲା। ସମଗ୍ର ବିଶ୍ୱ ପାଇଁ ଏହା ଏକ ଐତିହାସିକ ଦିବସ ଭାବରେ ସ୍ମରଣୀୟ ହେଲା। ଆପଣ ଲକ୍ଷ୍ୟ କରୁଛନ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ଅକ୍ଷତ ଦୁର୍ବା ବଦରାକ୍ଷତ ପୁଷ୍ପାଣି ବୌଷଟ, ଇଏ ଦୁର୍ବା ବଦରାକ୍ଷତ ପୁଷ୍ପାଣି ସହିତ ଦକ୍ଷିଣା ପ୍ରଦାନ କରୁଛନ୍ତି। ଆପଣ ଜାଣୁଛନ୍ତି ଟିକିଏ ପୂର୍ବରୁ ଆମେ କହୁଥିଲେ ବିପଦ ଘନଧ୍ୱାନ୍ତ ସହସ୍ର ଭାନବ ସମୀହିତାର୍ଥା ଅର୍ପଣ କାମଧେନବ ଅସାର ସଂସାର ସମୁଦ୍ର ସେତବ ପୁନନ୍ତୁ ମାଂ ବ୍ରାହ୍ମଣ ପାଦ ରେଣବ। ସେଇ ପ୍ରକ୍ରିୟାରେ ବ୍ରାହ୍ମଣ ଗୋସ୍ୱାମୀଙ୍କି ଦକ୍ଷିଣା ପ୍ରଦାନ ପୂର୍ବକ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ଫଳକ, ଯେଉଁ ପରିକ୍ରମା, ଯେଉଁ ଆମର ପ୍ରକଳ୍ପର ଫଳକ ତାକୁ ଉନ୍ମୋଚିତ କରିଛନ୍ତି। ଆମେ ଲକ୍ଷ୍ୟ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ମୁହଁରେ ଆନନ୍ଦର ଶିହରଣ ଲକ୍ଷ୍ୟ ହେଉଛି, ସ୍ପଷ୍ଟ ଭାବରେ ବାରି ହେଉଛି। ଏଇ ହେଉଛି ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆମେ ଏତିକି କହିବା, ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ ଚୌହାନାଧିପ କୀର୍ତ୍ତି ବିଧାତ୍ରୀ, ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ ଚୌହାନାଧିପ କୀର୍ତ୍ତି ବିଧାତ୍ରୀ, ତବ ମନ୍ଦିରମିଦ ମତିଶୟ ଭବ୍ୟಂ ରୂପାନ୍ତରମଧି ଗତମପି ନବ୍ୟಂ, ତବ ମନ୍ଦିରମିଦ ମତିଶୟ ଭବ୍ୟಂ ରୂପାନ୍ତରମଧି ଗତମପି ନବ୍ୟಂ, ଭକ୍ତ ମନୋରଥ ପୂରଣ କର୍ତ୍ରୀ ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ ଚୌହାନାଧିପ କୀର୍ତ୍ତି ବିଧାତ୍ରୀ। ଚୌହାନ ବଂଶର କୀର୍ତ୍ତିକି ଉଜୃମ୍ଭିତ କରୁଥିବା, ପ୍ରଦୀପିତ କରୁଥିବା ଏ ବିଶାଳ ମନ୍ଦିରର ଏଇ ଯେଉଁ ସୁନ୍ଦର ପ୍ରକଳ୍ପକୁ ଲୋକାର୍ପିତ କରି ଯଜ୍ଞାନୁଷ୍ଠାନରେ ବର୍ତ୍ତମାନ ଉପନୀତ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ଆମେ ଲକ୍ଷ୍ୟ କରୁଛେ ସେଇ ସମ୍ବଲପୁରର ଯେଉଁ ଅଧିଷ୍ଠାତ୍ରୀ ଦେବୀଙ୍କର ଏଇ ଯେଉଁ ପ୍ରକଳ୍ପର ଲୋକାର୍ପଣ ପାଇଁ ଉଦ୍ଦିଷ୍ଟ ଯେଉଁ ଚଣ୍ଡୀ ମହାଯଜ୍ଞ, ସେ ଚଣ୍ଡୀ ମହାଯଜ୍ଞରେ ବର୍ତ୍ତମାନ ଚଣ୍ଡୀ ପାଠକୁ ଶ୍ରବଣ କରି ନିଜର କର୍ଣ୍ଣ ମନକୁ ଆହୁରି ଶୁଦ୍ଧ ଏବଂ ପରିଷ୍କୃତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ତାଙ୍କର ଆଗାମୀ ପ୍ରକଳ୍ପ ପାଇଁ ଆହୁରି ଉର୍ଜା ଏବଂ ଶକ୍ତି ପ୍ରଦାନ କରିବ।